କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ଓ ଭାଇଚାରା ବହନ କରୁଥିବା ଆନନ୍ଦପୁରର ମହୋତ୍ସବ 2020 ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଏବଂ ସ୍ଥାନୀୟ ବିଧାୟକ ଭାଗୀରଥି ସେଠୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ସାମ୍ବାଦିକ, ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସମାଜସେବୀ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ଭାଗୀରଥି ସେଠୀ ଓ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ଲାଗିଥିବା ପରିଲକ୍ଷିତ ହୋଇଛି। ଶାନ୍ତିଶୃଙ୍ଖଳାର ସହ ମହୋତ୍ସବକୁ ପାଳନ କରିବା ପାଇଁ ଆନନ୍ଦପୁରର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡି ପ୍ରୋଗ୍ରାମ କରାଯିବାକୁ ଅନୁଷ୍ଠାନ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ମହୋତ୍ସବର ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ଆନନ୍ଦପୁର ମହୋତ୍ସବ ଯେକୌଣସି ଜିଲ୍ଲା ମହୋତ୍ସବ ଅପେକ୍ଷା ମଧ୍ୟ କମ୍ ନୁହେଁ। ତେଣୁ ଏତେ ବିରାଟ ଆୟୋଜନ, ବିରାଟ ପଡ଼ିଆରେ ବିରାଟ ଆୟୋଜନ, ଶହ ଶହ ଷ୍ଟଲ୍ ଏବଂ ବିରାଟ ପେଣ୍ଡାଲ। ମୁଁ ଭାବୁଛି ଆନନ୍ଦପୁର ମହୋତ୍ସବର ନିଜସ୍ୱ ଗୋଟେ ଗାରିମା ଅଛି ଏବଂ ନିଜସ୍ୱ ଭିତ୍ତିଭୂମି ଅଛି। ଆନନ୍ଦପୁର ମହୋତ୍ସବ ବହୁତ ବଡ଼ ମହୋତ୍ସବ।
ସାର୍, ଯେଉଁ ଦାବି ରହିଲା କି ଆନନ୍ଦପୁର କଲେଜକୁ।